ନୀଳକଣ୍ଠପୁର ଗାଁର ବାଜି ରାଉତଙ୍କ ଘର ପାଖରେ ମଉସାଙ୍କ ଘର। ତ ବାଜି ରାଉତଙ୍କ ଘରଟି ଯାହା ମଉସା ଦେଖିଛନ୍ତି, 60 ମସିହାରେ ଯେଉଁ ବନ୍ୟା ଆସିଲା ଧୋଇକି ପଳେଇଲା। କ'ଣ ମଉସା, ଆପଣ କ'ଣ କହିବେ?
ସବୁ ଏଇ ଘର ସାଲା ସବୁ ପଳେଇଲା। ଆଉ ସେ ସେଇ କୋଦଣ୍ଡ ରାଉତ, ନଟ ରାଉତ।
ଏମାନେ ସବୁ କିଏ କିଏ ସବୁ? ବାଜି ରାଉତଙ୍କର କ'ଣ ହେବେ?
ପୁତୁରା, ନିଜ ପୁତୁରା, ନିଜ ପୁତୁରା। ଆଉ ତାଙ୍କ ନଟ ରାଉତ ହେଉଛନ୍ତି ତାଙ୍କ ବଡ଼ ଭାଇ।
ବାଜି ରାଉତଙ୍କ ବଡ଼ ଭାଇ।
ହଁ, ନଟ ରାଉତ।
ଆଚ୍ଛା, ଆପଣଙ୍କର ସାଙ୍ଗ କିଏ?
ଆଉ ଏଇ ତାଙ୍କ ପୁତୁରା ହେରିକା ଆଉ।
ଆଚ୍ଛା, ଆପଣଙ୍କ ଘର ଏଇଠି ଥିଲା?
ହଁ, ଆମ ଘର ହେଲା ସେ ସାର୍ ପାଣି ଅଧାରେ ରହିଲାଣି।
ଓହୋ।
ଆମେ ଏଇଠୁ ଉଠି ଉଠିକା ଆମେ ଏଠିକି ଯାଇଛୁ।
ନଈ ମାଡ଼ିଗଲା ପୁରା, ନଈ ମାଡ଼ିକି
ଅତରା ତ ଖାଇଗଲା ସବୁ, ଅତରା ଖାଇଗଲା ଆଉ। ସେଇ ସାଲାଟା ପଳେଇଲା ପୁରା। ଆଉ ସେଇ ସାଲାଟାରେ ବହେ ଲୋକ ଥିଲେ।
ଆଚ୍ଛା, ତାପରେ କ'ଣ ହେଲା? ବାଜି ରାଉତ ପରିବାର ଲୋକ ପଳେଇଲେ ସବୁ ନା?
ହଁ, ସେ ଏଇଠି ଘର ଭାଙ୍ଗି ପଳେଇ, ତାଙ୍କର ଖାଇଗଲା ଘର ବାରି।
ଆଚ୍ଛା।
ସେ ନୟାଗଡ଼ ପଳେଇଲେ। ଆମ ଗାଁଟା ହେଇଛି କୋଉଠି? ସଡ଼ିଙ୍ଗି ଯାଇଛନ୍ତି, ଏଇ ଦେଉଳି ସାହିରେ ଅଛନ୍ତି, ଆଡ଼େ ଦଲାର ଯାଇଛନ୍ତି, ଆଡ଼େ ନୟା
ମାନେ ଏଇ ଗାଁ ଲୋକ ସବୁ ପଳେଇଲେ ଅନ୍ୟ ଗାଁକୁ।
ହଁ, ନୟା ନୀଳକଣ୍ଠପୁର ଯାଇଛନ୍ତି।
ଆଚ୍ଛା ମଉସା, ଆପଣ ବାଜି ରାଉତଙ୍କ ଉପରେ କିଛି ଜାଣିଛନ୍ତି? କିଛି କ'ଣ କିଛି ଜାଣିଛନ୍ତି?
ମୁଁ ଜନ୍ମ ହେଇନି, ମୋ ବାପାକୁ 12 ବର୍ଷ।
ବାପାଙ୍କୁ 12 ବର୍ଷ।
ହଁ, ସେ ତାଙ୍କ ବାଜି ରାଉତ ସାଙ୍ଗ ସିଏ ମାନେ।
ଆଚ୍ଛା, ସେମାନେ କ'ଣ କ'ଣ କହୁଥିଲେ?
ହେ ଏମିତି କହିଲେ ଗୁଳି ମାଡ଼ ହେଇଛି, ସେ ଯାଇଥିଲେ ଦେଖୁଥିଲେ, ସେ ଡଙ୍ଗା ଉପରେ ବାଜି ରାଉତ ଥିଲା, କାତ ଧରିଥିଲା, ତାକୁ ମାଇଲେ ଗୁଳି। ଆଉ କହିଲେ ସବୁ ହୁର୍ସି ପ୍ରଧାନ ଆଉ ନଖଣ ମଳିକି, ପାଣୁ ଲେଙ୍କା ଆଉ ନଟ ମଳିକି, ଏ ଆଉ ଏମିତି ସବୁ ଯୋଦ୍ଧା ଯୋଦ୍ଧା ଲୋକ ସବୁ ମଲେ ସେଇ ପାଣିରେ ପଡ଼ିକିରି। ମୋ ବାକୁ ଶୁଣିଛି।
ତ ଆମେ ଜାଗାରେ ବସିଛେ, ଏଇଟା କାହାର ଜାଗା କ'ଣ?
ବାଜି ରାଉତ ଜାଗା। 38 ମସିହା 11 ତାରିଖରେ ସେ ମୃତ୍ୟୁ ହେଇଛନ୍ତି। ନାଇଁ, ଘର ନାହିଁ, ଘର ସବୁ ନଦୀରେ ଯାଇଛି ହାରି। 60 55ରେ ଯାଇଛି ହାରି। ଆଉ ତାଙ୍କ ବାପାଙ୍କ କଥା କହିପାରିବିନି, ତାଙ୍କ ଭାଇ ନଟରାଜ ଥିଲେ, ସେ ସବୁ 55ରେ ପଳେଇଛନ୍ତି। ଆଉ ଘର ଦ୍ୱାର ଗଲା ଭାରି। ଆଉ
କେମିତି ପଳେଇଲା ଘର?
ଘର ନଦୀ ଅତରା ଖାଇଗଲା ବନ୍ୟାରେ। ଏଇଟା ହେଇନି କିଛି, ଆଉ ଖାଲି ପେଣ୍ଟିଆ କରିଦେଇଛନ୍ତି। ଆଉ ଲୋକ କ'ଣ କହୁଛନ୍ତି, କେହି ତ କରିବାକୁ ଏଇଠି ନାହାନ୍ତି। ଆଉ ଏଇ ବାଜି ରାଉତ ନାଁରେ ସବୁଆଡ଼େ ଡେଭଲପମେଣ୍ଟ କରିଛନ୍ତି, ତାଙ୍କ ନାଁ ଧରିକି ସବୁଆଡ଼େ ଇଏ କରୁଛନ୍ତି। ଆମ ଏ ଜାଗାକୁ କେହି ପଚାରିବାର ନାହିଁ।
ଆଚ୍ଛା, ତା ନିଜ ଘରଟା କିଏ ପଚାରୁନା?
ନା, ତାଙ୍କ ନିଜ ଘର କରୁନା, ଏ ଗାଁ ମୌଜାକୁ ବି କେହି ପଚାରୁନାହାନ୍ତି।
ଆଚ୍ଛା, ଆପଣ ତାଙ୍କର ଭାଇ ବାପା ସବୁ ଦେଖିଥିଲେ? ଦେଖି ଜାଣି?
ହଁ, ନଟରାଜକୁ ଆମେ ଦେଖିଛୁ।
ବାଜି ରାଉତଙ୍କୁ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ବାଜି ରାଉତ ଦେଖିନୁ।
ଆଚ୍ଛା।
ତାଙ୍କ ଭାଇକି ଦେଖିଛୁ, ତାଙ୍କ ପୁତ୍ରମାନେ ଅଛନ୍ତି, ତାଙ୍କୁ ଦେଖିଛୁ।
ଆଜ୍ଞା, ଏଇ ତ ବାଜି ରାଉତ ଜନ୍ମପୀଠ। ହେଲେ ଏମିତି ପ୍ରତିବର୍ଷ ଏଠିକି ଆସୁଛନ୍ତି, ବହୁତ ନେତା ଆସୁଛନ୍ତି, ବହୁତ ମାନେ ଏମିତି ଫଟୋ ଉଠେଇକି ନେବେ, ବହୁତ ଲୋକ ଆସି ବୁଝିକି ଯାଉଛନ୍ତି। ଏଇଟା ବାଜି ରାଉତ ଏନ୍ତୁଡ଼ିଶାଳ, ଏଇଠି ସେ ଜନ୍ମ ନେଇଛି। ଏଇଠୁ ଛାଡ଼ି କିଛି ବାଟ ଏଇ ନଦୀ ବ୍ରାହ୍ମଣୀ ତଟରେ ତାର ବି ଜୀବନ ଯାଇଛି, ବାପା ହେରିକା କହୁଥିଲେ ସେତେବେଳେ। ଆଉ ସମସ୍ତେ ଖାଲି ଦେଖିକି ଯାଉଛନ୍ତି, କହୁଛନ୍ତି ତାର କିଛି ନାହିଁ, ଏଠି ଗୋଟେ ସ୍ମୃତି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଭାରି ଅସୁବିଧା। କିନ୍ତୁ ଏତିକି କଥା, ବାଜି ରାଉତ ଗୋଟେ ଛୋଟ ପିଲା ମରିଛି, ସେଇଟା ଆମର ଗର୍ବ ବି ପରିଚୟ। ଆମେ ଯେଉଁଠିକି ଯାଉ ବାହାରକୁ, ବାଜି ରାଉତକୁ ନାଁ କହିଲେ ସମସ୍ତେ ବହୁତ ଖୁସି ହୁଅନ୍ତି। ଏ ତୁମ ଗାଁରେ ଏଇ ଛୋଟ ପିଲାଟେ ଏମିତିଆ ମହାନ କାମ କରିକି ଯାଇଛି, ଆମେ ପଢ଼ୁଛୁ ପାଠରେ ଖାଲି ତା ନାଁ, ତାଙ୍କୁ ଦେଖିନୁ, ସେ ଗାଁ ଦେଖିନୁ, ଏମିତି କହନ୍ତି। ଆଉ ମୁଁ କହିଲି ବାପା କହନ୍ତି, ବାପା ସେତେବେଳେ ଆଜ୍ଞା ସେଇ ସଂଗ୍ରାମୀରେ ଥିଲେ ରାଜଡ଼ା ଅମଳରେ ବହୁତ।
ଆପଣଙ୍କ ବାପା ଦାଦା କ'ଣ କହିଛନ୍ତି?
ସେ କଥା ତ କହିଲେ ଅନେକ ଗୋଟେ ଗପ ପରିକା ହେବ। ବାପା କହନ୍ତି ବହୁତ ରାଜର ଆମର ଏଇ ଯେଉଁ ଶଙ୍କର ପ୍ରତାପ ରାଜା ଥିଲେ, ଆମ ଢେଙ୍କାନାଳ ରଜା, ବହୁତ କଷ୍ଟ ଦେଉଥିଲେ। କେଉଁଠି ଜଙ୍ଗଲ ବାପା ଯାଇଛନ୍ତି, ପାହାଡ଼ରେ ଯଦି ନିଆଁ ଲାଗିବ ନିଭେଇବାକୁ ଯିବେ, ଯଦି କେଉଁଠି ହାତୀ ଧରିବା ପାଳି ପଡ଼ିବ ସବୁ ଯିବେ, ହାତୀ ଧରିବାକୁ ଯିବେ। କେଉଁଠି ରାସ୍ତା ନାହିଁ ରାସ୍ତା କରିବେ। ଆମ ଗାଁ ଲୋକ ସାରେ ଲୁଚିକିରି ଏଇ ଗାଁରୁ ରାଜା ଭୟରେ ଯାଇ ସୁକିନ୍ଦା ଏରିଆରେ ରୁହନ୍ତି। ବାପା କୁହନ୍ତି ସେତେବେଳେ ବାପା ଚୁଡ଼ା ଯେଉଁ କୋଳଥ ଯେଉଁ ପ୍ରକାର ଜିନିଷ ସିଝା କଦଳୀ ପତ୍ର ନେଇକରି ଆମ ଯେଉଁ ଲୋକ ଲୁଚିକିରି ବାହାରେ ରୁହନ୍ତି ରଜା ଭୟରେ, ସେଠି ନେଇ ମୋ ବାପାଙ୍କ ମାମୁଁ ଘର ହେଉଛି ଆଜ୍ଞା ସୁକିନ୍ଦା ଏରିଆ ବର୍ତ୍ତନା ଗାଁ, ସେଠି ରହି ତାଙ୍କ ପାଖରେ ନେଇ ପହଞ୍ଚନ୍ତି ବାପା କୁହନ୍ତି। ଆମ ଘରେ ଗୋଟେ ଆଜ୍ଞା ରଣଭେରୀ କୃଷକ କାଗଜ ବି ଥିଲା, ବାପା ରଖିଥିଲେ, ସେ କାଗଜ ନେଇ ବାଣ୍ଟନ୍ତି। ବାପା ଆର୍ତ୍ତବନ୍ଧୁ ସହ ତାଙ୍କ ନାଁ, ତାଙ୍କୁ ବହୁତ ମାଡ଼ ଛାଡ଼ ଦିଆହେଇଛି। ସେ ଅଣବନ୍ଦୀ ଧରିକି ନେବେ, ବାଡ଼େଇବେ, ପିଟିବେ, ତାଙ୍କୁ ପୁଣି ଛାଡ଼ିବେ। ଏମିତି ବାପାଙ୍କର ଏ ଖୁଆ ଅଣ୍ଟା ବହୁତ ଦରଜ ହେଲା, ସେ ଚାଷବାସ ବି କରିପାରିଲେନି, ବହୁତ କଷ୍ଟ ସହିକି ସେ।
ବାଜି ରାଉତଙ୍କ ସମ୍ପର୍କରେ ସେ କ'ଣ କ'ଣ କହୁଥିଲେ?
ବାଜି ରାଉତ ଆଜ୍ଞା ସେତେବେଳେ ସମସ୍ତେ ଗାଁର ପ୍ରକୃତରେ ସତ୍ୟ କଥା ମେଳି ହେଇକିରି ଗୋଟେ ଥିଲା ଏଇ ରାଜାଙ୍କ ବିରୁଦ୍ଧରେ ଯିବା ପାଇଁ। ଯେତେବେଳେ କଂଗ୍ରେସ ଦଳ ଲିଡ଼ିଂ କରୁଥିଲେ, ସେତିକିବେଳେ ବାଜି ରାଉତ ସେ ଯେଉଁ ଗୋରା ଫୌଜ ଯେଉଁ କହନ୍ତି ସବୁ, ସିଏ ଆମର କାମାକ୍ଷା ଦେଇକି ଆସିଲେ। ସେତେବେଳେ ଭୁବନରେ କାମାକ୍ଷା ପରେ 2 ଜଣ ଲୋକ କାହାକୁ ମାରିଦେଲେ, ମୂଷା ମଳିକ ନା ଏମିତି କ'ଣ କହିଥିଲେ।
ଆଉ ଏଠି ଲକ୍ଷ୍ମଣ ମଳିକ ମାରିଦେଇ ଆସିଲେ। ସେଇଠୁ ଲୋକ ଖବର ଆସିଗଲା। ଲୋକ ଆମର ସବୁ ଜଗିଥିଲେ ଭୁବନଠୁ ଇଆଡ଼େ ଭିତରେ, ଆଜି ଆସିବେ, ତାଙ୍କୁ ଛାଡ଼ିବାନି ବାଟେ। ଯେତେବେଳେ ଆସି ପହଞ୍ଚିଗଲେ, ଲୋକ ଯାଇ ପହଞ୍ଚି ଯାଇଛନ୍ତି। ବାଜି ରାଉତ ବି ଯାଇଛି ତାଙ୍କ ସାଙ୍ଗରେ। ଆଉ ସେଠି ଡଙ୍ଗା ପ୍ରକୃତ ସତ୍ୟ କଥା ଛାଡ଼ି ନାହାନ୍ତି। ଆମ ଗାଁରୁ ପାଣୁ ଲେଙ୍କା ପଚା ଖଣ୍ଡିଆ ଯିଏ, ସେ ତା ହାତକୁ ଆଜ୍ଞା ମାରିଦେଲେ, ଯେଉଁ ଗୁଳି ଇଏରେ କିନା ମାରିଦେଲେ। ପାଣୁ ଲେଙ୍କାକୁ ଗୁଳି କରି ମାରିଦେଲେ। ହୁରିସି ବନ୍ଧାନକୁ ହେଲା ଗୁଳି। ଆମ ଗାଁରେ ବାଜି ରାଉତ କିନ୍ତୁ ସ୍ପଟ ସେଠି ମରିଗଲେ। ଆଉ ସମସ୍ତେ ଖଣ୍ଡିଆ ଖାବରା କିଛି ଦିନ ବଞ୍ଚିଲା ପରେ ମରିଗଲେ। ଆଉ ଏବେ ସୁଦ୍ଧା ବାଜି ରାଉତ ତ ଦେଖୁଛନ୍ତି ଆପଣ ଆସୁଛନ୍ତି ଏଠି, ନଦୀ ଖାଇ ଖାଇକା ବାଜି ରାଉତ ବଂଶଧର ପଳେଇଲେ। ଆମ ଗାଁରୁ ଗାଁଟା ତିନି ଖଣ୍ଡ ଗାଁ ଆଜ୍ଞା ହେଇଯାଇଛି, ତିନି ଚାରିଟା ଗାଁ। ଏ ଗାଁରୁ ସବୁ ଲୋକ ଡରିକି ପଳେଇଲେ। ଆମେ ଏମିତି ପଡ଼ିଛୁ ଚାରିକର ନଦୀ ନାଳ। ଏବେ ବ୍ରିଜ୍ ହେବା ଫଳରେ ଟିକେ ଯିବା ଆସିବା ହେଉଛି। ସରକାରଙ୍କର ଏଠି ଦୂରଦୃଷ୍ଟି ନାହିଁ, କେବେ ଦେଉନାହାନ୍ତି। ସରକାର ଯଦି ଦୂରଦୃଷ୍ଟି କିଛି ଦିଅନ୍ତେ, ଏଠି କିଛି ବାଜି ରାଉତ ସ୍ମୃତି ଏଇ ଜାଗାରେ ହୁଅନ୍ତା, ଆମେ ବି ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇପାରନ୍ତୁ। କିନ୍ତୁ ସେଠି କେହି ବି କରିବାକୁ ରହୁନାହାନ୍ତି।